ନମସ୍କାର। ଓଡ଼ିଶାରେ ବେଧଡ଼କ ଚାଲିଛି ନିଯୁକ୍ତି ରାକେଟ, ଧରିଲା ଆନ୍ଧ୍ର ପୁଲିସ। କେବଳ ପୁଲିସ ଏସ୍ଆଇ ତା ନୁହେଁ, ରାଜ୍ୟର ବିଭିନ୍ନ ସରକାରୀ ଚାକିରିରେ ନିଯୁକ୍ତି ପାଇଁ ବେଧଡ଼କ ଚାଲିଛି ଚୋରା କାରବାର। ଲକ୍ଷ ଲକ୍ଷ ଟଙ୍କା ଦିଆନିଆ ହେଉଛି। ସରକାର ଯେଉଁ ନିଯୁକ୍ତି ଏଜେନ୍ସିକୁ ପରୀକ୍ଷା ଦାୟିତ୍ୱ ଦେଉଛନ୍ତି, ସେହି ଏଜେନ୍ସି ଚାକିରି ଫିକ୍ସିଂ କରୁଛି, କିନ୍ତୁ ଓଡ଼ିଶା ପୁଲିସ ପାଖରେ ଖବର ନାହିଁ। ପୁଲିସର ଗୁଇନ୍ଦା ପୁରା ଶୂନ ହୋଇଛି। ଗତକାଲି ରାତିରେ ବ୍ରହ୍ମପୁର ପୁଲିସ ଦ୍ୱାରା ଏଇଭଳି ରାକେଟର ଶିକାର ହୋଇଥିବା ଶତାଧିକ ଆଶାୟୀଙ୍କୁ ଅଟକ ରଖିବା ପରେ ଏ ତଥ୍ୟ ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁସାରେ, ଏକ ନିଯୁକ୍ତି ପରୀକ୍ଷା ପରିଚାଳନାକାରୀ ଏଜେନ୍ସି ଦ୍ୱାରା ଏହି ପିଲାମାନଙ୍କୁ ସ୍ୱତନ୍ତ୍ର କୋଚିଂ ପାଇଁ ହାଇଦ୍ରାବାଦ ନିଆଯାଉଥିଲା। ହେଲେ ଏହା କୌଣସି କୋଚିଂ ନଥିଲା, ବରଂ ସମ୍ପୃକ୍ତ ନିଯୁକ୍ତି ଏଜେନ୍ସି ପକ୍ଷରୁ ଗୋପନରେ ଆଶାୟୀଙ୍କୁ ପ୍ରଶ୍ନପତ୍ର ଓ ଉତ୍ତର ଜଣାଇବାର ଥିଲା। ଏଥିଲାଗି ରାଜ୍ୟର ବିଭିନ୍ନ ଅଞ୍ଚଳରୁ ପିଲାଙ୍କୁ ସଂଗ୍ରହ କରାଯାଇଥିଲା। ଜଣେ ପିଲା ପିଛା ସମ୍ପୃକ୍ତ ଏଜେନ୍ସି ଦଲାଲଙ୍କ ମାଧ୍ୟମରେ 15ରୁ 18 ଲକ୍ଷ ଟଙ୍କା ଆଦାୟ କରିଥିଲେ। ପରେ ପରୀକ୍ଷା ପାଖେଇ ଆସୁଥିବାରୁ ସେମାନଙ୍କୁ ଅଲଗା ସ୍ଥାନକୁ ନିଆଯାଇ ସେଠାରେ ତାଙ୍କୁ ତାଲିମ ଦେବାର ବ୍ୟବସ୍ଥା ହୋଇଥିଲା। ସେଠୁ ସିଧା ତାଙ୍କୁ ପରୀକ୍ଷା କେନ୍ଦ୍ରକୁ ନେବାର ଯୋଜନା ବି ହୋଇଥିଲା। ଏତେ ସଂଖ୍ୟାରେ ପିଲା ଗୋଟିଏ ପରେ ଗୋଟିଏ ଗାଡ଼ିରେ ଓଡ଼ିଶା ସୀମାରୁ ଆନ୍ଧ୍ର ସୀମାରେ ପ୍ରବେଶ କରିବା ପରେ ଆନ୍ଧ୍ର ପୋଲିସ ଗୁଇନ୍ଦା ସତର୍କ ହେଲା। ଶ୍ରୀକାକୁଲମ ଏସ୍ପି ସତର୍କ ହୋଇ ଗାଡ଼ିଗୁଡ଼ିକୁ ଅଟକାଇଲେ ଆଉ ବ୍ରହ୍ମପୁର ଏସ୍ପିଙ୍କୁ ଖବର ଦେଲେ। ଏହାପରେ ବ୍ରହ୍ମପୁରରୁ ସ୍ୱତନ୍ତ୍ର ଟିମ୍ ପହଞ୍ଚିଲା ଆନ୍ଧ୍ରରେ ଆଉ ଏ ପିଲାଙ୍କୁ ଉଦ୍ଧାର କରି ଓଡ଼ିଶା ଆଣିଥିଲା। ପରେ ଏମାନେ ସବୁ ପୋଲିସ ନିଯୁକ୍ତି ରାକେଟର ଶିକାର ହୋଇଥିବା ଜାଣିବାକୁ ପାଇବାରୁ ସରକାରଙ୍କୁ ଜଣାଇଥିଲା। ଆଉ ଆଜି ପୋଲିସ ନିଯୁକ୍ତି ପରୀକ୍ଷା ବନ୍ଦ ହୋଇଥିବା ନେଇ ବିଜ୍ଞପ୍ତି ଜାରି ହୋଇଛି। ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ପକ୍ଷରୁ ଏହି ନିଷ୍ପତ୍ତି ଜଣାଇ ଦିଆଯାଇଛି। ଏହି ସରକାରୀ ବିଜ୍ଞପ୍ତି ସ୍ପଷ୍ଟ କରୁଛି ଯେ ଓଡ଼ିଶା ପୋଲିସରେ ଏସ୍ଆଇ ନିଯୁକ୍ତି ନେଇ ଚାଲିଥିବା ପ୍ରକ୍ରିୟାରେ କିଛି ବେଆଇନ କାରବାର ହୋଇଛି, ଆଉ ଏ କାରବାର ହେଉଛି ଚାକିରି ଫିକ୍ସିଂ। ଏ ଚାକିରି ଫିକ୍ସିଂ କେବଳ ପୋଲିସ ବିଭାଗ ନୁହେଁ, ସରକାରଙ୍କ ପକ୍ଷରୁ ସମୟ ସମୟରେ ବାହାରିଥିବା ଏଏସ୍ଓ ପଦବୀ ଲାଗି ମଧ୍ୟ ଆପଣାଯାଇଥିଲା। ନିକଟରେ ଶେଷ ହୋଇଥିବା ଏଏସ୍ଓ ପରୀକ୍ଷାରେ ଏପରି କାରବାର ହୋଇଥିବା ଅଭିଯୋଗ ହୋଇଛି। ଏହାର ପୋଲିସ ତଦନ୍ତ କରାଗଲେ ଯାଇ ସମ୍ପୃକ୍ତ ଏଜେନ୍ସି ଗୁଡ଼ିକର ସମ୍ପର୍କ ସାମ୍ନାକୁ ଆସିବ। ଏଠାରେ ପ୍ରକାଶ ଥାଉ କି ପୁଲିସ ଏଏସ୍ଆଇ ଭାବେ ନିଯୁକ୍ତି ପାଇଁ 920ଟି ପଦବୀ ପ୍ରକାଶ ପାଇଥିଲା। ସେଥିରୁ 500 ପାଖାପାଖି ପଦବୀ ଅଣସଂରକ୍ଷିତ ଓ ଏସ୍ଇବିସି ବର୍ଗର ରହିଥିଲା। ଆଉ ଏସବୁ ପଦବୀକୁ ଫିକ୍ସିଂ କରିବା ଲାଗି ଲାଗିଥିଲେ ଏହି ନିଯୁକ୍ତି ପରୀକ୍ଷା ପରିଚାଳନା କରୁଥିବା ସଂସ୍ଥା ଗୁଡ଼ିକ।